ଚଳିତ ଟ୍ୱେଣ୍ଟି-20 ବିଶ୍ୱକପ୍ରେ ରବିବାର ରାତିରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ 12 ବଲ୍ ପୂର୍ବରୁ 61 ରନ୍ରେ ପାକିସ୍ତାନକୁ ପରାସ୍ତ କରିଛି। ଟସ୍ ବେଳେ ଦୁଇ ଅଧିନାୟକ ହ୍ୟାଣ୍ଡସେକ୍ ଏଡ଼ାଇ ଯାଇଥିଲେ। ତେବେ ଭାରତ 7 ୱିକେଟ୍ ବିନିମୟରେ 175 ରନ୍ କରିବା ପରେ ପାକିସ୍ତାନ ପାଳିକୁ 18 ଓଭରରେ 114 ରନ୍ରେ ସଫା କରିଦେଇଥିଲା। ଏଥିସହିତ ଟ୍ୱେଣ୍ଟି-20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ମୋଟ ନଅ ଥର ମୁହାଁମୁହିଁରୁ ଲଗାତାର ପଞ୍ଚମ ତଥା ମୋଟ ଉପରେ ଅଷ୍ଟମ ଥର ବିଜୟ ହାସଲ କଲା। ପୁଣି ଚଳିତ ବିଶ୍ୱକପ୍ରେ ଲଗାତାର ତିନି ମ୍ୟାଚ୍ ଜିତି ହ୍ୟାଟ୍ରିକ୍ ବିଜୟ ବଳରେ ଭାରତ ଗ୍ରୁପ୍ ଏରୁ ପ୍ରଥମ ଦଳ ଭାବେ ସୁପର 8 ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଅନ୍ୟପକ୍ଷରେ ପାକିସ୍ତାନ ତିନି ମ୍ୟାଚ୍ରୁ ପ୍ରଥମ ପରାଜୟ ବରଣ କରି ଆଶଙ୍କାରେ ରହିଛି। ଧୁଆନ୍ଧାର ଅର୍ଦ୍ଧଶତକ ପାଇଁ ଇଶାନ କିଶନ ମ୍ୟାଚ୍ରେ ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। କଲମ୍ବୋର ଆର୍ ପ୍ରେମାଦାସ ଷ୍ଟାଡିୟମର ମନ୍ଥର ପିଚ୍ରେ ଟସ୍ ଜିତି ପାକିସ୍ତାନ ପ୍ରଥମେ ବ୍ୟାଟିଂ ପାଇଁ ଭାରତକୁ ଆହ୍ୱାନ କରିଥିଲା। ବିସ୍ଫୋରକ ବ୍ୟାଟିଂ ପାଇଁ ପରିଚିତ ଅଭିଷେକ ଶର୍ମାଙ୍କ ରୋକିବାର ରଣନୀତି ନେଇ ସ୍ପିନରରୁ ବୋଲିଂ ଆରମ୍ଭ କରିଥିଲା ପାକିସ୍ତାନ। ଅଧିନାୟକ ସଲମାନ ଆଘା ପ୍ରଥମ ଓଭର ବୋଲିଂ ନେଇ ଆସିଥିଲେ। ମାତ୍ର ଗୋଟିଏ ରନ୍ ଦେଇଥିଲା ବେଳେ ଶେଷ ବଲ୍ରେ ଅଭିଷେକଙ୍କୁ ଶିକାର କରି ରଣନୀତିକୁ ଯଥାର୍ଥ କରିଦେଇଥିଲେ। ହେଲେ ଅନ୍ୟପଟେ ଇଶାନ କିଶନ ପାକିସ୍ତାନ ବୋଲରଙ୍କୁ ନିର୍ଦ୍ଦୟ ପ୍ରହାର କରିଚାଲିଥିଲେ। ସେ 40 ବଲ୍ରୁ 10 ଚୌକା ଓ ତିନି ଛକା ସହାୟତାରେ 77 ରନ୍ କରି ଆଉଟ୍ ହେବା ପୂର୍ବରୁ ଦ୍ୱିତୀୟ ୱିକେଟ୍ରେ ତିଲକ ବର୍ମାଙ୍କ ସହ 87 ରନ୍ ଯୋଡ଼ି ଭାରତକୁ ପ୍ରାରମ୍ଭିକ ବିପର୍ଯ୍ୟୟରୁ ମଜବୁତ ସ୍ଥିତିକୁ ନେଇଯାଇଥିଲେ। ଏହାପରେ ଭାରତ ପାକିସ୍ତାନକୁ ଧୂଳି ଚଟାଇଥିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।